ମମି ଆଜି ବସି ଧନିଆ ପତ୍ର ତୋଳୁଥିଲା। ମୁଁ ତାକୁ ପଚାରିଲି, ଆଜି ତୁ କ'ଣ ରେସିପି ବନେଇବୁ? ସେ ମତେ କହିଲା, ଆଜି ମୁଁ ଯୋଉ ରେସିପିଟା ବନେଇବି ସେଇଟା ତୁ ଆଗରୁ କେବେ ବି ଖାଇନଥିବୁ। ମୁଁ କହିଲି, ହଉ ଚାଲ ଦେଖିବା ଆଜି କ'ଣ ବନା ହଉଛି। ସେ ପ୍ରଥମେ ଦିଟା ପାମ୍ପଡ଼ ଆଣିକି ତାକୁ ଚିରିକି ଖଣ୍ଡ ଖଣ୍ଡ କରିଦେଲା। ତାପରେ ତାକୁ ଗ୍ରାଇଣ୍ଡରରେ ପୁରେଇକି ମାତ୍ର ଥରେ ଦିଥର ଘୁରେଇକି ଟିକେ ଖଣ୍ଡ ଖଣ୍ଡ କରିନେଲା। ଆମେ ପୂର୍ବ ଭିଡିଓରେ ଯୋଉ ପନିର ରେସିପି ବନେଇଥିଲୁ, ସେଇ ପନିରଟା ବଳିଥିଲା, ତାକୁ କାଟିକି ଛୋଟ ଛୋଟ ସ୍ଲାଇସେସ୍ କରିଦେଲା। ତାପରେ ସେଥିରେ ପକେଇଲା ଚାଟ୍ ମସଲା, ମିଟ୍ ମସଲା, ଗୋଲମରିଚ ଗୁଣ୍ଡ ଆଉ କାଶ୍ମୀରୀ ଚିଲି। ଗୋଟେ ପଟେ ଛିଞ୍ଚି ଦେଲା, ତାପରେ ତାକୁ ଓଲଟେଇକି ଆର ପଟେ ବି ଛିଞ୍ଚି ଦେଲା। ତାପରେ ଗୋଟେ ବୋଲ ନେଇକି ସେଥିରେ ପକେଇଲା ବେସନ, ହଳଦୀ, କାଶ୍ମୀରୀ ଚିଲି, ତା ସହିତ ଲୁଣ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପାଣି। ତାପରେ କଣ କଲା ନା, ତାକୁ ଭଲ ଭାବରେ ଗୋଳେଇକି ଗୋଟେ ବହଳିଆ ବ୍ୟାଟର ବନେଇ ସେ ଯୋଉ ପାମ୍ପଡ଼କୁ ସେ ଖଦଡ଼ା ଖଦଡ଼ା କରି ବାଟିକି ରଖିଥିଲା, ତାକୁ ଗୋଟେ ଥାଳିରେ ସେ ସ୍ପ୍ରେଡ କରିନେଲା। ତାପରେ ସେ ପନିର କି ବ୍ୟାଟରରେ ଭଲ ଭାବରେ ଡିପ୍ କରିନେଲା। ତାପରେ ସେଇ ପାମ୍ପଡ଼କୁ ପନିରର ଦୁଇ ପଟରେ ଲଗେଇ ଦେଇକି ତାକୁ ଡିପ୍ ଫ୍ରାଏ କରିନେଲା। ମାନେ ଭିତରେ ପନିର ଥିଲା, ତା ଉପରେ ବେସନ ବ୍ୟାଟର ଥିଲା, ତା ଉପରେ ପାମ୍ପଡ଼ଟା ଫୁଲିକି ପୁରା କ୍ରଞ୍ଚି ହେଇଯାଇଥିଲା। ସତରେ ମୁଁ ଏମିତି ରେସିପି ଆଗରୁ କେବେ ଖାଇନଥିଲି। ଆପଣ ଖାଇଥିଲେ? କମେଣ୍ଟରେ ନିଶ୍ଚୟ କହିବେ।